ଗୋଟେ ପିଲା ସନ୍ଧ୍ୟାବେଳଠୁ କିଛି ବି ଖାଇନି, ତମରି ନାଁ ନେଇ କହୁଛି ଯେ ସିଏ ଆସିଲେ ମୋତେ ଖୁଆଇଦେବ, ହେଲେ ତମର ତା ପ୍ରତି ତ ଟିକେ ବି ଚିନ୍ତା ନାହିଁ। ହଁ, ଚିନ୍ତା କରିବ ବି କେମିତି? ରକ୍ତ ହେଇଥିଲେ ସିନା ଚିନ୍ତା କରିଥାନ୍ତ, ସେ ତ ତମ ନିଜର ନୁହଁ ନା, ତାହେଲେ ତମେ ଚିନ୍ତା କେମିତି କରିପାରିବ?
ଖଡୁସ, ବବଲୁ ଟିକେ କଲ୍ କର ନା, ତାକୁ କୁହ ସେ ଜଲ୍ଦି ଆସିବ ଆଉ ମତେ ପାସ୍ତା ବନେଇ ଦବ।
ତମେ ପାସ୍ତା ଖାଇବ ତ? ଠିକ୍ ଅଛି, ମୁଁ ତମ ପାଇଁ ପାସ୍ତା ବନେଇଦେବି। ଆରେ ନା ନା, ପାସ୍ତା ବନେଇବି କ'ଣ, ମୁଁ ଗୋଟେ ଭଲ ରେଷ୍ଟୁରାଣ୍ଟରୁ ପାସ୍ତା ଅର୍ଡ଼ର କରିଦେଉଛି, ମୁଁ ନିଜ ହାତରେ ତମକୁ ଖୁଆଇଦେବି। ହେଲେ ଏବେ ଯାହା ଅଛି ତମେ ଖାଇଦିଅ, ତାପରେ ଆମେ ମିଶିକି ଖାଇବା, ହେଲା?
ତାରିଣୀ, ତମେ ଇଏ କ'ଣ ଖାଉଛ? ତମେ ତ ମୋତେ କହିଥିଲ ନା ତମ ପାଇଁ ପାସ୍ତା ବନେଇବା ପାଇଁ।
ହଁ, ତମେ ତ ନଥିଲ, ସେଥିପାଇଁ ଖଡୁସ ମତେ ବାଧ୍ୟ କରି।
ତାରିଣୀ, ତମେ ମୋ ସହିତ ଆସ, ମୁଁ ତମକୁ ପାସ୍ତା ଖୁଆଇଦେବି।
ମୋ ଝିଅ ବିଷୟରେ ଚିନ୍ତା କରିବା ବନ୍ଦ କର। ତମର ଯଦି ତାରିଣୀ ପାଇଁ ଟିକେ ବି ଚିନ୍ତା ଥାନ୍ତା ନା, ପ୍ରଥମେ ତମେ ତା କଥା ବୁଝିଥାନ୍ତ, ଏମିତି ବାହାରକୁ ବୁଲିବା ପାଇଁ ଯାଇନଥାନ୍ତ। ତମେ ତାରିଣୀର ଦାୟିତ୍ୱ ନେଇଥିଲ ନା, ତମେ ହିଁ କହିଥିଲ ନା ତାରିଣୀ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ, ତମେ ସବୁ କଥା ବୁଝିଦେବ। ହେଲେ ଏମିତି ଦାୟିତ୍ୱ ନେଉଛ, ଏମିତି ଚିନ୍ତା କରୁଛ। ଆରେ ଗୋଟେ ପିଲା ସନ୍ଧ୍ୟାବେଳଠୁ କିଛି ବି ଖାଇନି, ତମରି ନାଁ ନେଇ କହୁଛି ଯେ ସିଏ ଆସିଲେ ମୋତେ ଖୁଆଇଦେବ, ହେଲେ ତମର ତା ପ୍ରତି ତ ଟିକେ ବି ଚିନ୍ତା ନାହିଁ। ହଁ, ଚିନ୍ତା କରିବ ବି କେମିତି? ରକ୍ତ ହେଇଥିଲେ ସିନା ଚିନ୍ତା କରିଥାନ୍ତ, ସେ ତ ତମ ନିଜର ନୁହଁ ନା, ତାହେଲେ ତମେ ଚିନ୍ତା କେମିତି କରିପାରିବ? ଆରେ ଇଏ ତ ମୋ ଝିଅ, ଆଉ ମୁଁ ତମ ଭରସାରେ ଛାଡ଼ିବାଟା ହିଁ ମୋର ଭୁଲ ଥିଲା।
ଭାଇ, ଏସବୁ କ'ଣ କହିଯାଉଛୁ ତୁ?
ଏ ମୁଁ ଯାହା ବି କହୁଛି ମୁଁ ଠିକ୍ ହିଁ କହୁଛି। ଦେଖ ନା, ଇଏ କେତେ ଜଲ୍ଦି ବଦଳିଗଲେ, ଆଉ ନିଜର ଅସଲ ଚେହେରାଟା କେତେ ଜଲ୍ଦି ଦେଖେଇଦେଲେ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।